ପଞ୍ଚାୟତ ଭୋଟ ପୂର୍ବରୁ ବିଜେଡି ଖେଳିଲା ପଛୁଆ ବର୍ଗ କାର୍ଡ। ଏସସିବିସିଙ୍କ ପାଇଁ 27% ଆସନ ସଂରକ୍ଷଣ ରଖିବାକୁ ଦଳର ଘୋଷଣା। ବିଜେପିର କଟାକ୍ଷ, ଦଳୀୟ ଲୋକଙ୍କୁ ଥଇଥାନ ଲକ୍ଷ୍ୟ। କଂଗ୍ରେସ କହିଲା ପ୍ରୋତ୍ସାହନ ନୁହେଁ, ଧୋକା ଦେଇଛି ଶାସକ ଦଳ। ଆରମ୍ଭ ହୋଇସାରିଛି କି କରୋନାର ତୃତୀୟ ଲହର? 3 ଦିନରେ 2 ସ୍କୁଲ ଛାତ୍ରୀ ସଂକ୍ରମିତ ପରେ ବଢ଼ିଲା ଶଙ୍କା। ସବୁ ଜିଲ୍ଲାରେ ଟାସ୍କଫୋର୍ସ ଗଠନ କରି ସ୍ଥିତି ଉପରେ ନଜର ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଶିଶୁ କୋଭିଡ ହସ୍ପିଟାଲ ଖୋଲିବାକୁ ଯୋଜନା। ନିଶା ବେପାରୀଙ୍କ ଭୂସ୍ୱର୍ଗ ଭୁବନେଶ୍ୱର। ବିପୁଳ ଗଞ୍ଜେଇ ଓ ବ୍ରାଉନ ସୁଗର ପରେ 26 ଲକ୍ଷର ଅଫିମ ଜବତକୁ ନେଇ ଚର୍ଚ୍ଚା। ଝାଡ଼ଖଣ୍ଡରୁ ଓଡ଼ିଶା ଦେଇ ଚାଲାଣ ବେଳେ ଧରିଲା ଏନ୍ସିବି। ସାଲିଆସାହିରୁ ସିଜ୍ 6000 ଲିଟର ଦେଶୀ ମଦ, 6 ମହିଳା ସହିତ 8 ଗିରଫ। କେନ୍ଦ୍ରାପଡ଼ା ଭାରିକଦା ଗଣ୍ଡଗୋଳ ଘଟଣାରେ 24 ଗିରଫ। ନିର୍ଦ୍ଦୋଷକୁ ବି ପୋଲିସ ଜବରଦସ୍ତ ଘରୁ ଉଠାଇ ନେଉଥିବା ପରିବାର ଲୋକଙ୍କ ଅଭିଯୋଗ। ସେପଟେ ଏସ୍ପି କହିଲେ, 2 ଦିନ ଭିତରେ ସୁରକ୍ଷା ବଳରେ ପୁଣି ଆରମ୍ଭ ହେବ ମେଗା ପାନୀୟ ଜଳ ପ୍ରକଳ୍ପ କାମ। ମାଟ୍ରିକ ଭଳି ଯୁକ୍ତ ଦୁଇରେ ବି ଆସିବ ପରୀକ୍ଷା ସଂସ୍କାର। ଇଣ୍ଟରନାଲ ସହ ପ୍ରଥମ ଓ ଦ୍ୱିତୀୟ ବର୍ଷରେ ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସ୍ୱାଗତ କଲା ଶିକ୍ଷକ ସଂଘ। କରୋନା କାଳରେ ଦଶମ ଆଧାରରେ +2 ମୂଲ୍ୟାୟନକୁ ନେଇ ବିଭିନ୍ନ ମହଲରୁ ଆସିଥିଲା ଅସନ୍ତୋଷ। ଏବଂ ଗଭୀର ସମୁଦ୍ରରେ ଉନ୍ନତ ପ୍ରଣାଳୀରେ ମାଛ ଚାଷ। ବାଲେଶ୍ୱରରେ ପାଇଲଟ ପ୍ରୋଜେକ୍ଟ ଭାବେ କେନ୍ଦ୍ର ମତ୍ସ୍ୟ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ କାର୍ଯ୍ୟକ୍ଷମ ହୋଇଛି ପ୍ରକଳ୍ପ। ମୁହାଣରୁ 5 କିଲୋମିଟର ଦୂରରେ 2.5 କୋଟି ଟଙ୍କା ବ୍ୟୟରେ ଚାଲିଛି କେଜ୍ କଲଚର।